ଓଁ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ଯେ ଆତ୍ମା ଏକ ଟପିକ୍ କହିବା ପାଇଁ ଯାଉଛି, ଯାହାକୁ ବାବା କହିଛନ୍ତି ଯେ ଯୋଗୀ ଜୀବନ ପାଇଁ କୌଣସି ବନ୍ଧନ ନାହିଁ। ଯୋଗୀ ଜୀବନ ହେଉଛି ବନ୍ଧନ ମୁକ୍ତ ଜୀବନ। ଦୁନିଆର ସାଧୁ ସନ୍ତମାନେ ଯୋଗୀ ଜୀବନ ପାଇଁ ବଣ ଜଙ୍ଗଲକୁ ଯାଆନ୍ତି। ବଣ ଜଙ୍ଗଲରେ ଯାଇ କେତେ କୃଷ୍ଣ ମାନେ ସାଧନା କରନ୍ତି। କିନ୍ତୁ ବାବା କହିଛନ୍ତି, ତୁମେ ଏ ଘର ଗୃହସ୍ଥରେ ରହିକି ମଧ୍ୟ ନିଜ ଜୀବନକୁ ଯୋଗୀ ଜୀବନ ବନେଇ ପାରିବ, ସବୁ ବନ୍ଧନରୁ ମୁକ୍ତ ହେଇପାରିବ। କାହିଁକି ଭଗବାନଙ୍କୁ କହନ୍ତି ନା ଯେ ଆମେ ପରମାତ୍ମାଙ୍କୁ ପାଇଛୁ, ଇଏ ଖୁସି ଜୀବନ, ଖୁସନୁମା ଜୀବନ ଆଉ ଖୁସନସିବ ଜୀବନ। ଖୁସି କେ ଖୋରାକ ସେ ତନ୍ଦୁରୁସ୍ତ ଆଉ ଖୁସିର ଖଜାଣାରେ ସମ୍ପୂର୍ଣ୍ଣତା ପ୍ରାପ୍ତ ହେବ। ତେଣୁ ଏଇ ଖୁସି ପରମାତ୍ମା ଆମକୁ ଦେଉଛନ୍ତି। କାହିଁକି ଯୋଗ ଯେଟା ହେଲା ବା ତାକୁ ୟାଦ ବି କହନ୍ତି, କାହିଁକି ଏ ପରମାତ୍ମାଙ୍କର ୟାଦରେ ଆମେ ଶକ୍ତି ପାଇବା, ଖୁସି ରହିବା, ଆନନ୍ଦ ହିଁ ଆନନ୍ଦ ଅନୁଭବ କରିବା। କ୍ୟୁଁକି ପରମାତ୍ମା ଆମ ଜୀବନରେ ସୁଖ ଆଣିଛନ୍ତି। ବାବା ଆମକୁ 5000 ବର୍ଷ ପରେ ମିଳୁଛନ୍ତି। ଆମ ପିଲାମାନଙ୍କୁ ସୁଖ ଶାନ୍ତିମୟ ବନ୍ଧନମୁକ୍ତ ଜୀବନ ଯାପନ କରିବା ପାଇଁ ରାସ୍ତା ବତାଉଛନ୍ତି। ଗୀତାରେ ବି ଏକଥା ବି ବର୍ଣ୍ଣନା କରାହେଇଛି, ଯୋଗାକ୍ଷମ, ଯେଉଁଥିରେ କୁହାଯାଇଛି ଭଗବତ ପ୍ରାପ୍ତି ପାଇଁ ମାନେ ସାଧନ ବାବା ଆମକୁ ବତାଉଛନ୍ତି, ଯାହାକୁ କ୍ଷମ କୁହାଯାଏ। ସାଧନା ବତାଉଛନ୍ତି, ତାକୁ କ୍ଷମ କୁହାଯାଏ। ଏ ଯୋଗ ପାଇଁ ବି ଆମକୁ ରାସ୍ତା ବତାଉଛନ୍ତି। ତେଣୁ ବାବା ଯେମିତି କହନ୍ତି ନା, କରନ କରାବନା, ବାବା ଆମକୁ ରାସ୍ତା ବତାଉଛନ୍ତି, ଚାଲିବା ଶିଖାଉଛନ୍ତି, କରିବା ପାଇଁ ଶିଖାଉଛନ୍ତି। ଆଉ ବନ୍ଧନମୁକ୍ତ କାହିଁକି ନା ଆତ୍ମା 63 ଜନ୍ମ ଦେହ ଆଉ ଦେହର ବନ୍ଧନରେ ରହିକି ସେ ବନ୍ଧନରେ ଆସିଯାଇଛି। ତେଣୁ ଇଏ ସବୁର ବନ୍ଧନ, ପ୍ରକୃତିର ବନ୍ଧନ, ବସ୍ତୁର ବନ୍ଧନ, ଏ ସବୁରୁ ମୁକ୍ତ ହେବା ପାଇଁ ମନରେ ବି ବନ୍ଧନ ରହିଛି। ତେଣୁ ଏସବୁ ବନ୍ଧନ, ପାରିବାରିକ ବନ୍ଧନ, ଆଉ ଦେଖନ୍ତୁ ପାରିପାର୍ଶ୍ୱିକ ବନ୍ଧନ, ସବୁ ବନ୍ଧନରୁ ବାବା ଆମକୁ ରକ୍ଷା କରିବା ପାଇଁ ଯୁକ୍ତି ଶିଖାଉଛନ୍ତି। ବାବା କହନ୍ତି ନା, ଯୁକ୍ତିରୁ ମୁକ୍ତି ମିଳେ, ଘର ଦ୍ୱାର ତ୍ୟାଗ କରିବାନି, କିନ୍ତୁ ପରମାତ୍ମାଙ୍କ ଶକ୍ତି ଜରୁର ଆବଶ୍ୟକ ଅଛି। ପରମାତ୍ମାଙ୍କ ଶକ୍ତିକୁ ନେଲେ ଆପଣମାନେ ନିଶ୍ଚିତ ଭାବରେ ବନ୍ଧନ ମୁକ୍ତ ହେଇପାରିବେ। ଯୋଗୀ ଜୀବନ ମାନେ ବନ୍ଧନ ମୁକ୍ତ। ଯେମିତି କହନ୍ତି ନା, ଯୋଗୀ ରାଜ ଋଷି କହନ୍ତି, ରାଜକାମ ବି କରିବ, ଋଷି ଭଳିଆ ଜୀବନଯାପନ କରିବ। ଅର୍ଥାତ୍ ଦୁଇଟା ଜିନିଷ ଯେତେବେଳେ ରହିବ, ଡିଟାଚମେଣ୍ଟ ବି ରହିବ ଆଉ କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ହେବ। ତେଣୁ ଏ ଯୋଗୀ ଜୀବନର ବିଶେଷତା ଆବଶ୍ୟକତା ରହିଛି। ଯଦି ଇଏ ବନ୍ଧନକୁ ଆପଣ ମୁକ୍ତ ହେବେ, ଆପଣ ଅନୁଭବ କରିବେ ଯେ ସତରେ ଏ ଯୋଗୀ ଜୀବନ ବହୁତ ଖୁସି ଜୀବନ। ଯଦି ଖୁସି ନାହିଁ, ତାମାନେ ଆମେ ବନ୍ଧନ ରହିଛୁ କେଉଁଠି ନା କେଉଁଠି, ବୁଢ଼ିଆଣୀ ଜାଲରେ ଆମେ ଫସି ଯାଇଛୁ, ଆମେ ସେଥିରୁ ବାହାରି ପାରୁନୁ। ଅଭିମନ୍ୟୁ ଭଳିଆ ଚକ୍ରବ୍ୟୁହରେ ପଡ଼ିକି, ଆମେ ଦୁନିଆର ଚକ୍ରରେ ପଡ଼ିକି, ପାରିବାରିକ ଚକ୍ରରେ ପଡ଼ିକି ସେଥିରୁ ମୁକ୍ତ ହେଇପାରୁନୁ। ତେଣୁ ଆମକୁ ମୁକ୍ତ ହେବା ପାଇଁ ହେବ, ବନ୍ଧନ ମୁକ୍ତ ହେବା ପାଇଁ ହେବ। ସେଥିପାଇଁ ଆପଣମାନଙ୍କୁ ଏ ବନ୍ଧନ ମୁକ୍ତ ଯୋଗୀ ଜୀବନ ପାଇଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହେଁ। କାହିଁକି ଆପଣମାନେ ସବୁ ତ ଯୋଗ କରୁଛନ୍ତି, ଯୋଗର ଖୁସି ଇଏ ଅନୁଭବ କରନ୍ତୁ। ବନ୍ଧନ ମୁକ୍ତ ଜୀବନ ହେଲେ ଖୁସି ଅନୁଭବ କରିବେ, ନହେଲେ ଆପଣମାନେ କେବେ ବନ୍ଧନରୁ ମୁକ୍ତ ହେଇପାରିବେନି। ତ ପ୍ରଥମ ଇଏ ବାବା କହୁଛନ୍ତି ନା, ଦେହ ଆଉ ଦେହର ବନ୍ଧନ, ଦେହର ବନ୍ଧନ। ଆମେ ଦେହ ଭିତରେ ରହୁଛୁ, ସବୁବେଳେ ଦେହଧାରୀ ସହିତ ରହୁଛୁ, କିନ୍ତୁ ଆମେ ଆମର ସବୁ ସମ୍ବନ୍ଧ ରହିଛି, ଦେହ ବିର ବନ୍ଧନ ରହିଛି, ତା ସହିତ ଦେହଧାରୀର ଯେଉଁ ସମ୍ବନ୍ଧ ରହିଛି।
ବାପା ମା, ଭାଇ ବନ୍ଧୁ, ନାତି ନାତୁଣୀ, ଏଇସବୁ ଯେ ସମ୍ବନ୍ଧ ରହିଛି, ସେଥିରୁ ବି ବନ୍ଧନ ମୁକ୍ତ ହୋଇପାରିବ କେବଳ ଏକ ପରମାତ୍ମାଙ୍କ ଶକ୍ତିରେ। ଆମେ ଦେହକୁ ଭୁଲିବା ପାଇଁ ହେବ, ଦେହକୁ ଭୁଲି ଆତ୍ମା ନିଶ୍ଚୟ କରିବା ପାଇଁ ହେବ। ତେଣୁ ଆତ୍ମା ନିଶ୍ଚୟ କଲେ ଆମେ ପରମାତ୍ମାଙ୍କର ଶକ୍ତି ମିଳିବ। ତେଣୁ ଦେହର ବନ୍ଧନ ଅର୍ଥାତ୍ ଯଦି ଆମେ ପରମାତ୍ମାଙ୍କୁ ସବୁକିଛି ଦେଇ ଦେଇଛୁ କି ତନ ତୁମର, ମନ ତୁମର, ଧନ ତୁମର, ତେ ପୁଣି ଦେହକୁ ଦେହର ବନ୍ଧନ ଆସିଲା କେମିତି? ତନ ତ ଭଗବାନଙ୍କୁ ଦେଇଦେଲୁ, ନିମିତ୍ତ ଆମେ ବନିଗଲୁ। ଏ ତନକୁ ସମ୍ଭାଳିଲା ବାଲା ବାବା। ଯଦି ଆମେ ବାବା ସେଥିପାଇଁ କହିନାହାନ୍ତି, କିନ୍ତୁ ମନକୁ ଦେଲେ ଯାଇକି ତନକୁ ମିଳିବ। ତନ୍ତନା ଭାବ କହିନାହାନ୍ତି, ମନମନା ଭାବ କହିଛନ୍ତି। ତେଣୁ ମନମନା ଭାବର ସ୍ଥିତ ରହିବା ପାଇଁ ହେବ। ମନମନା ଭାବକୁ ସ୍ଥିତ ରହିବା ପାଇଁ କହନ୍ତି ନା, ମନ ବହୁତ ଚଞ୍ଚଳ। ତେଣୁ ମନକୁ, ଚଞ୍ଚଳ ମନକୁ ଆପଣ କେମିତି କଣ୍ଟ୍ରୋଲ କରିବେ? ସେଥିପାଇଁ ଆମର କହିଛି ନା, ଆମର ପ୍ରତି ମିନିଟରେ 20-25 ସଂକଳ୍ପ ଆସିଛି। ସଂକଳ୍ପ ଯେତେ ସ୍ଲୋ ହେବ, ଯେତେ ଧୀର ହେବ, ପ୍ରତ୍ୟେକ ସଂକଳ୍ପ ଯଦି ଆମର 30 ସେକେଣ୍ଡରୁ ଅଧିକା ରହିବ, ତେବେ ଆମେ କ'ଣ ଅନୁଭବ କରିପାରିବା ନା ମନ ଆସ୍ତେ ଆସ୍ତେ ସ୍ଥିର ହେବ। ହେଲା, ପ୍ରତି ମିନିଟରେ 2ରୁ ବା 3 ସଂକଳ୍ପ ଯଦି ଆସିବ, ତାକୁ କୁହାଯାଏ। ତେବେ 3-4 ସଂକଳ୍ପ ଆସିଲେ ମଧ୍ୟ ଆପଣମାନେ ଅନୁଭବ କରିବେ, ଏ ସଂକଳ୍ପ ଯେତେ ଧୀର ହେବ, ଆପଣଙ୍କ ସେତେ ସେତେ ମନ ଉପରେ ଆପଣ ଜୟଯୁକ୍ତ। ମନ ବି ତ ଗୋଟେ ସୂକ୍ଷ୍ମ ଇନ୍ଦ୍ରିୟ ନା, ତାକୁ ବିଜୟ ପ୍ରାପ୍ତ କରିବା ପାଇଁ ହେବ। ତେଣୁ ପ୍ରଥମ ଯେଉଁଟା ମନମନା ଭାବ ଯେଟା କୁହାଯାଇଛି, ମନମନା ଭାବ ଅର୍ଥାତ୍ ମୋତେ ମନେ ମନେ ପକା, ମନେ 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 ପକାଇବା ପାଇଁ ବାବା ଏକଥା କହିଛନ୍ତି ଯେ ମନରେ ସବୁବେଳେ ଯଦି ଆମେ ପଜିଟିଭ ସଂକଳ୍ପ ରଖିବା, ପିଓର ସଂକଳ୍ପ ରଖିବା, ତେବେ ଆମେ ବନ୍ଧନ, ମନ ବନ୍ଧନ ମୁକ୍ତ କରିପାରିବା, ମନମନା ଭାବରେ ସ୍ଥିତ ରହିବା। ଯଦି ସବୁବେଳେ ଆମେ କର୍ମଯୋଗୀ ହେବା, କର୍ମ କରିକି ମଧ୍ୟ ବୁଦ୍ଧି ରଖିବା, ମୋ ଘର ଏ ଦୁନିଆ ନୁହେଁ, ମୁଁ ଏ ଦୁଇ ଦୁନିଆର ମେହମାନ, ଏ ଦୁନିଆକୁ ଆସିଛି ଆଉ ମୁଁ ମହାନ ଆତ୍ମା, ସାରା ସୃଷ୍ଟି ଚକ୍ରରେ ମୁଁ ପାର୍ଟ ବଜେଇଛି ଏବଂ ଏଠି ଦୁନିଆକୁ ଆସିଛି, ଶ୍ରେଷ୍ଠ ପାର୍ଟ, ହିରୋ ହିରୋଇନ ପାର୍ଟ ବଜେଇଛି। ତେବେ ଏଇ ସଂକଳ୍ପ ଶ୍ରୁତି ଯଦି ଆସିବ ଯେ ଆମେ ଥିଲୁ ଦେବତା ଏବଂ ଦେବତା ହେବା ପାଇଁ ଯାଉଛୁ, ତେବେ ମନ ଭିତରେ କୌଣସି ପ୍ରକାର ବ୍ୟର୍ଥ ସଂକଳ୍ପ ଆସିବନି। ବ୍ୟର୍ଥ ସଂକଳ୍ପ ନ ଆସିଲେ ଆପଣମାନେ ଯେଉଁ ମନର ଯେ ବନ୍ଧନ ଅଛି ତାକୁ ମୁକ୍ତ ହେଇପାରିବା। ତା ସହିତ ଦେହର ବନ୍ଧନ ପାଇଁ ଆପଣଙ୍କୁ ବୁଦ୍ଧିରେ ରଖିବା ପାଇଁ ଅଛି ଯେ ଯଦି ଆପଣ ଦେଖନ୍ତୁ, ଆମର ଯେ କର୍ମେନ୍ଦ୍ରିୟ ଗୋଟେ ଗୋଟେ କ'ଣ ହେଉଛି ନା କର୍ମେନ୍ଦ୍ରିୟ ଜିତ୍ ଆମକୁ ହେବା ପାଇଁ ହେବ। କର୍ମେନ୍ଦ୍ରିୟ ଜିତ୍ ନହେଲେ ଆମେ ଜଗତ ଜିତ୍ ହେଇପାରିବୁନି। ତେଣୁ ଇଏ ଯେ ଆମର ପ୍ରତ୍ୟେକ କର୍ମେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 3 ସୂକ୍ଷ୍ମ ଇନ୍ଦ୍ରିୟ, ତାପରେ ଆମକୁ ବିଜୟ ପ୍ରାପ୍ତ କରିବା ପାଇଁ ହେବ। ତେଣୁ ଯେତେବେଳେ ଏହା ଉପରେ ଆମେ ବିଜୟ ପ୍ରାପ୍ତ କରିପାରିବୁ, ଆମେ ଗୋଟେ ଗୋଟେକୁ ଯଦି ଚାହିଁବା ବନ୍ଧନ ମୁକ୍ତ ହେଇପାରିବାନି। ତେଣୁ ଆମେ ଆତ୍ମା ରୂପରେ ଯେତେବେଳେ ସ୍ଥିତ ହେବା, ଯେତେ ଯେତେ ଆମେ ଆତ୍ମ ଅଭିନୟ ସ୍ଥିତିରେ ହେବା, ବାର ବାର ଅଭ୍ୟାସ କରିବା ମୁଁ ଆତ୍ମା ହେଲା, ତେବେ ଯାଇକି ଆମେମାନେ କ'ଣ କରିପାରିବା, ଏ ବନ୍ଧନ ମୁକ୍ତ ହେଇପାରିବା, ଦେହ ଆଉ ଦେହର ବନ୍ଧନ ମୁକ୍ତ ହେଇପାରିବା। ଆମେ ଜାଣିଛୁ ସମସ୍ତେ ଆତ୍ମା ଏଠି ପାର୍ଟ ବଜାଇବା ପାଇଁ ଆସିଛନ୍ତି, ସମସ୍ତେ ନିଜ ନିଜର ପାର୍ଟ ବଜାଉଛନ୍ତି, ଆମେ ମଧ୍ୟ ପାର୍ଟ ବଜାଇବା। ତେଣୁ ପାର୍ଟ ବଜାଇବା ସହିତ ଆମର ବୁଦ୍ଧି ରକ୍ଷତା, ଆମର ସାଥୀ ପରମାତ୍ମା ଅଛନ୍ତି, ମୁଁ ତାଙ୍କ ସହିତ ସର୍ବ ସମ୍ବନ୍ଧ ରଖିବି। ସର୍ବ ସମ୍ବନ୍ଧ ରଖିଲେ ମୋତେ କୌଣସି ପ୍ରକାର ବନ୍ଧନ ଏ ଦୁନିଆରେ ଆସିପାରିବ ନାହିଁ। ତେଣୁ ଏ ବନ୍ଧନକୁ ମୁଁ ମୁକ୍ତ ହେଇପାରିବି। କାହିଁକି? ସର୍ବଶକ୍ତିମାନ ବାବାଙ୍କର ହଜାର ଭୁଜା ତଳେ ମୁଁ ରହିଛି, ତାଙ୍କର ହାତ ଆଉ ମୋ ମୁଣ୍ଡ ଉପରେ ଅଛି, ମୁଁ ଅନୁଭବ କରୁଛି, ତାଙ୍କର ଆଶୀର୍ବାଦ ଅନୁଭବ କରୁଛି। ତେଣୁ ଏ ବନ୍ଧନରୁ ମୁକ୍ତ ହେବା କୌଣସି ପ୍ରକାର ଅସମ୍ଭବ ନୁହେଁ। ଅସମ୍ଭବକୁ ସମ୍ଭବ କଲା ବାଲା ବାବା ଆମ ସହିତ ଅଛନ୍ତି। ଆଉ ତେଣୁ କୌଣସି ପରିସ୍ଥିତି, ଆମର ବାତାବରଣ, ଯାହା ବି ବାତାବରଣ ଆସୁନା କାହିଁ, ଆମେ ସେଥିରେ ହଲଚଲ ହେବାନି। କାହିଁକି? ପରିସ୍ଥିତି ଆସିବ ରୋଗର ବା କୌଣସି ଦେହର ଖରାପ ଇଏ ପରିସ୍ଥିତି ମଧ୍ୟ ଆସିବ, ଦେହରେ ତ ଏଇସବୁ ଆସେ। ତେଣୁ ତା ଭିତରେ ବି ଯଦି ବୁଦ୍ଧି ରଖିବା ଯେ ଶରୀରର ମୋର ହିସାବ କିତାବ ଚୁକ୍ତ ହେଉଛି, କିନ୍ତୁ ମୋ ଆତ୍ମା ବହୁତ ଖୁସନସିବ ଅଟେ, ପରମାତ୍ମାଙ୍କ ସହିତ ରହିଛି, ମୋର କୌଣସି ଦେହର ବନ୍ଧନ ନାହିଁ, ଦେହର ବନ୍ଧନକୁ ମୁଁ ଭୁଲି ଯାଇଛି, ତେବେ ଆମେ ଖୁସିରେ ରହିପାରିବା। ଏ ଦେହର ବନ୍ଧନରେ ଆମେ ବାନ୍ଧି ହେବାନି, ଆମେ ସବୁ ବନ୍ଧନକୁ କାଟି ପାରିବା। ତାପରେ ଆପଣ ଦେଖନ୍ତୁ, ଇଏ ଗୋଟେ ହେଲା ଦେହର ସମ୍ବନ୍ଧକୁ ବି ଆପଣ କାଟିପାରିବେ। କାହିଁକି ନା ଦେହର ସମ୍ବନ୍ଧକୁ କାଟିବା ପାଇଁ ଆପଣମାନେ କ'ଣ କରିବା ପାଇଁ ଇଏ ବୁଦ୍ଧି ରଖିବା ଯେ ମୁଁ ନିମିତ୍ତ ଭାବ ହେଲା, ଏ ସୃଷ୍ଟି ନାଟକରେ ବାବା ମୋତେ ନିମିତ୍ତ ବନେଇଛନ୍ତି। ନିମିତ୍ତ ଯିଏ ହେବ ତାର କୌଣସି ବନ୍ଧନ ନଥାଏ। ନିମିତ୍ତ ଭାବରେ କାମ କରିବେ। ବାବା ମୋତେ ନିମିତ୍ତ ବନେଇଛନ୍ତି, ସାରା ସୃଷ୍ଟି ରଚୟିତା ମୋତେ ନିମିତ୍ତ ବନେଇଛନ୍ତି, ତେଣୁ ମୁଁ କୌଣସି ପ୍ରକାର ବନ୍ଧନରେ ଆସିବିନି। ନିମିତ୍ତ ଭାବ ଆସିଲେ ନିର୍ମାଣ ଭାବ ଆସିବ। ନିର୍ମାଣ ଭାବ ଆସିଲେ ଆମେ ସବୁ ପରିସ୍ଥିତିରେ ବିଜୟ ପ୍ରାପ୍ତ କରିପାରିବୁ। କୌଣସି ପରିସ୍ଥିତିରେ ଆମେ ହଲଚଲରେ ଆସିବୁନି। ଆମେ ସଦା ସୁଖୀ ଏବଂ ଆନନ୍ଦ ରହିବୁ ଏବଂ ସୁଖୀ ଆନନ୍ଦ ଭିତରେ ରହିଲେ ଆମେ ବିଜୟ ପ୍ରାପ୍ତ କରିପାରିବୁ। ତାହାପରେ ଆଉ ଗୋଟେ ଅଛି, ପଦାର୍ଥ ଉପରେ ମଧ୍ୟ ଆମେ କ'ଣ କରିବା? କୌଣସି ପଦାର୍ଥର ଆକର୍ଷଣ, କୌଣସି ପଦାର୍ଥର ବନ୍ଧନ ଆମକୁ ବାନ୍ଧି ପାରିବ ନାହିଁ। ଯଦି ପଦାର୍ଥର ବନ୍ଧନରେ ଆମେ ଆସିଲୁ, ତେବେ ଆମେ କ'ଣ ହେଲୁ? ପଦାର୍ଥ କିମ୍ବା ତତ୍ତ୍ୱ, ଆପଣ ଦେଖନ୍ତୁ ପାଞ୍ଚ ତତ୍ତ୍ୱ, ଇଏ ଶରୀର ବି ତ ପାଞ୍ଚ ତତ୍ତ୍ୱରେ ଗଠିତ ନା। ତେଣୁ ପାଞ୍ଚ ତତ୍ତ୍ୱ ଆପଣଙ୍କୁ ଆକର୍ଷଣ କରିବ। ଯେମିତି ଆପଣମାନେ ଦେଖନ୍ତୁ, ଆମର ଖାଇବା, ପିଇବା, ରହିବା, ପହନିବା, ଇଏ ଆମେ କ'ଣ କରୁଛୁ? ଯାହା ଉପରେ ଆମେ ପ୍ରକୃତି ପାଞ୍ଚ ତତ୍ତ୍ୱ ଉପରେ ନିର୍ଭର କରୁଛୁ। ଆମେ ଯଦି ସବୁବେଳେ ଭଲ ଖାଇବା, ବୁଦ୍ଧି ସେଇଥିରେ ରହିବ। ତେଣୁ ଇଏ ପ୍ରକୃତି ଉପରେ ଆପଣ ନିର୍ଭର କଲେ, ଭଲ ଜିନିଷ ନ ଖାଇଲେ ମନ ଖରାପ ହେବ ନାଇଁ। ଆପଣଙ୍କୁ ଯେଉଁ ପରିସ୍ଥିତିରେ ଯେମିତି ଖାଇବା ପାଇଁ ମିଳୁଛି, ଯାହା ବି ମିଳୁଛି, ଇଏ ଭଗବାନଙ୍କର ଦେଣ। ଯେମିତି ଆପଣ ଦେଖନ୍ତୁ, ଯଜ୍ଞରେ ମଧ୍ୟ କେମିତି ହେଇଥିଲା? ଯଜ୍ଞରେ ମଧ୍ୟ ବାବା କହିଥିଲେ ନା ଯେ ତୁମେ କୌଣସି ସାଧନର ବଶବର୍ତ୍ତୀ ହୁଅନି। ସାଧନ ସେତେବେଳେ ସାଧନର ଅଭାବ ନଥିଲା, କିନ୍ତୁ ବାବା କ'ଣ କରିଥିଲେ? ଶୁଖିଲା ରୁଟି, ଢୋଡ଼ା ଯାହା କହନ୍ତି, ଆଉ ସାଞ୍ଚ ଖାଇବା ପାଇଁ ଦେଲେ, ରୋଗୀକୁ ମଧ୍ୟ ଖାଇବା ପାଇଁ ଦେଇଥିଲେ। ତେଣୁ ବାବା ଏ ପରୀକ୍ଷା ମଧ୍ୟ ପିଲାମାନଙ୍କୁ କରିଥିଲେ ଯେଉଁମାନେ ଯଜ୍ଞବତ୍ସ ଥିଲେ। ତେଣୁ ବାବା କହିଲେ, ସବୁ ପରିସ୍ଥିତି ଶୁଖିଲା ରୁଟି ମଧ୍ୟ ଆପଣଙ୍କୁ ବହୁତ ନରମ ଅନୁଭବ। କାହିଁକି ନା ବାବାଙ୍କ ୟାଦରେ ଆପଣ ଶୁଖିଲା ରୁଟି ବି ଯଦି ଖାଇବେ, ସେ ନରମ ହେଇଯିବ। ତେଣୁ ଆପଣ ପ୍ରକୃତି ଜିତ ହେଇପାରିବେ। ଖାଇବା, ପିନ୍ଧିବା, ରହିବା, ଏଇସବୁ ଯେ ଆପଣଙ୍କୁ ରହିଛି ତାର ବନ୍ଧନ, ସେ ବନ୍ଧନରୁ ମୁକ୍ତ ହେଇପାରିବେ। ସେ ବନ୍ଧନରୁ ମୁକ୍ତ ହେଲେ ଆପଣମାନେ ଦେଖିବେ ଯେ କୌଣସି ପ୍ରକାର ଆକର୍ଷଣ ଆପଣଙ୍କୁ ଆକର୍ଷିତ କରିବନି। ଆପଣ ନିଜର ସ୍ଥିତି ଠିକ୍ କରିପାରିବେ, ମନରେ ଇଏ କରିପାରିବେ। ଆଉ ଆପଣମାନେ ଦେଖନ୍ତୁ, ବହୁତ ଯୋଗୀ ମାନେ, ବହୁତ ଯୋଗ ଯେଉଁମାନେ କରନ୍ତି, ବ୍ରହ୍ମାକୁମାରୀ ନୁହେଁ, ଅନ୍ୟମାନେ ଯେଉଁମାନେ କହନ୍ତି ଚିତ୍ତବୃତ୍ତି ନିରୋଧ, ସେମାନେ କହନ୍ତି ଚିତ୍ତବୃତ୍ତିକୁ ନିରୋଧ। ଚିତ୍ତଟା କେମିତି ଆସେ? ଏ ମନରୁ ଆସେ। ଆପଣ ମନ ମାନେ ବୃତ୍ତି କେମିତି ଆସେ? ବୃତ୍ତି ଆପଣ ଦେଖିଲେ, ତାପରେ ବୃତ୍ତି ଆସିଲା। ତେଣୁ ସେଥିପାଇଁ ଆମେ ମନକୁ କେବେ ବନ୍ଦ କରିପାରିବାନି, ମନକୁ ପରିବର୍ତ୍ତନ କରିପାରିବା। ଯେମିତି ନଦୀ ପାଣି ବହିକି ଯାଉଛି, ଆମେ ପାଣିର ସ୍ରୋତକୁ ଯଦି ବହେଇବା ଚାହିଁ କେନାଲ କାଟିପାରିବା, ଗୋଟେ ବନ୍ଧ ତିଆରି କରିଦେବା। ତେଣୁ ମନକୁ ଆମେ ଯଦି କୌଣସି ଶ୍ରେଷ୍ଠ ସଂକଳ୍ପ ଦେବା, ତାକୁ ଚ୍ୟାନେଲାଇଜ୍ କରିପାରିବା। ଚ୍ୟାନେଲାଇଜ୍ କଲେ ଆମ ମନ ଭିତରେ ଶ୍ରେଷ୍ଠ ସଂକଳ୍ପ ଆସିବ। ଏ ଶ୍ରେଷ୍ଠ ସଂକଳ୍ପରେ ଆମେ ଆମକୁ ପରିବର୍ତ୍ତନ, ଶ୍ରେଷ୍ଠ ସଂକଳ୍ପ ନ ଆସିଲେ ଆମ ଭିତରେ ଶକ୍ତି ଆସିବନି। ତେଣୁ ସେଥିପାଇଁ ବାବା କହିଲେ, ସବୁ ପରିସ୍ଥିତିରେ ହେଲା ଆମେ ପାଞ୍ଚ ତତ୍ତ୍ୱର ଆକର୍ଷଣରେ ବଶୀଭୂତ ନ ହୋଇ ଆମେ କ'ଣ କରିବା? ଆମେ ପ୍ରକୃତିଜିତ ହେବା। କାହିଁ ପ୍ରକୃତି ସମୟ ପରେ ପ୍ରକୃତି ଖାଲି ଆମର ଦେହର ପ୍ରକୃତି ନୁହେଁ। ଆପଣ କେତେବେଳେ କେଉଁଠି ବର୍ଷା ହେବ, କେତେବେଳେ ଖରା ହେବ, କେତେବେଳେ ଭୂମିକମ୍ପ ହୁଏ, ପ୍ରକୃତି ସବୁ ବିପର୍ଯ୍ୟୟ ଆସିବ। ସେ ସମୟରେ ମଧ୍ୟ ଆମେ ଏକରସ ରହିପାରିବା, ଯଦି ଆମେ ଜାଣିବା ଯାହା ବି ହେଉଛି ଆମର କଲ୍ୟାଣ ପାଇଁ ହେଉଛି, ବାବା ଆମ ସହିତ ଅଛନ୍ତି। ଆମେ ପ୍ରକୃତିର କୌଣସି ପ୍ରକାର ପରିସ୍ଥିତିରେ ହଲଚଲ ହେବାନି, ଅଚଳ ଅଟଳ ରହିବା। ଇଏ ବନ୍ଧନରୁ ଆମେ ପାର ହେଇପାରିବା ଯେତେବେଳେ ପରମାତ୍ମାଙ୍କୁ ଆମେ ସାଥୀ ରଖିବା, ଭାବିବା ଆମେ ପ୍ରକୃତି ଜିତ ଅଟୁ, ପ୍ରକୃତିର ମାଲିକ ଆମକୁ ପ୍ରକୃତି ଜିତ କରାଉଛନ୍ତି। ଆମେ ସେଇ ପରିସ୍ଥିତିରେ ମଧ୍ୟ ପ୍ରକୃତି ଉପରେ ବିଜୟ ପ୍ରାପ୍ତ କରିପାରିବୁ। ତେଣୁ ଆପଣମାନଙ୍କୁ କହିବାର ଅର୍ଥ ଯେ ଆମର ଯେ ଇଏ ପ୍ରକୃତି ଜିତ ଆମକୁ ହେବା ପାଇଁ ହେବ। ଆଉ ଆପଣମାନଙ୍କୁ ତ କହିଲି ଯେ ଯୋଗୀମାନେ କୌଣସି ସ୍ୱଭାବ ସଂସ୍କାରର ବଶୀଭୂତ ହେବନି। କାହିଁକି? ଆପଣମାନେ ଜାଣିଛନ୍ତି, ସ୍ୱଭାବ ସଂସ୍କାର ବି ଏକ ବନ୍ଧନ। ସ୍ୱଭାବ ସଂସ୍କାର କ'ଣ କରେ? ଆମର ବୁଝିବାର ଶକ୍ତିକୁ କମ୍ କରିଦିଏ। ମହସୁସ ଆମେ କରିପାରୁନୁ କେଉଁଟା ଠିକ୍, କେଉଁଟା ରାଇଟ୍। ତେଣୁ ଯିଏ ବାବା କହନ୍ତି ନା ଯେ ତୁମେ କ'ଣ ଥିଲ, ଆଦି ଅନାଦି ସଂସ୍କାର ତୁମର ଥିଲା ଦେବୀ ଦେବତାର। ଦେବୀ ଦେବତା ମାନେ ଙ୍କର ଦୈବୀ ସଂସ୍କାର ଥିଲା। ତେଣୁ ଆମକୁ ଦୈବୀ ସଂସ୍କାର, ଦୁନିଆ ଆଜି ତମ ପ୍ରଧାନ ହେଇଛି କାହିଁକି? ତା କାରଣ ହେଉଛି ଆମେ ଆମ ସଂସ୍କାରକୁ ପରିବର୍ତ୍ତନ କରିପାରୁନୁ। ଏଇ ସଂସ୍କାରକୁ ଆମେ ଯଦି ଭାବିବା ଯେ ପରମାତ୍ମା ଆସିଛନ୍ତି ଆମ ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ, ତେଣୁ ଏ ସଂସ୍କାର ପରିବର୍ତ୍ତନ କରିବା ପାଇଁ ଆମେ ଯୋଗ କରିବା, ଜ୍ୱାଳାମୁଖୀ ଯୋଗ କରିବା। ହେଲା, ବାବା ବି ଯେଉଁ ଇଏ ଏଇ କହିଛନ୍ତି ନା, ଏଇ ଜ୍ୱାଳାମୁଖୀ ଯୋଗ ଦ୍ୱାରା ହିଁ ତୁମେ ତୁମ ସଂସ୍କାରକୁ ଭସୀଭୂତ କରିପାରିବ, ନିଜେ ଖୁସି ହେବ, ହାଲକା ହେବ, ଅନ୍ୟକୁ ମଧ୍ୟ ପ୍ରକାଶ ଆଉ ଶକ୍ତି ଦେଇପାରିବ। ତେଣୁ ଆମେ ଇଏ କରିପାରିବା କେତେବେଳେ? ଆମ ଭିତରେ ଯଦି ଆମେ ଅନୁଭବ କରିବା ଯେ ମୋର ସଂସ୍କାର ଠିକ୍ ନାହିଁ। ସଂସ୍କାର ଠିକ୍ ନହେଲେ ଦେଖ ଦୁନିଆରେ ଚଳି ହେବନି। ଆମ ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ବାବା ଏକ ରିଭଲ୍ୟୁସନ୍ ଆଣିଛନ୍ତି। ତେଣୁ ଏ ସଂସ୍କାର ଆମ ଆଗରେ କୌଣସି ପ୍ରତିବନ୍ଧକ ହେଇପାରିବନି, କୌଣସି ବନ୍ଧନ ହେଇପାରିବନି। ମୁଁ ସଂସ୍କାର ଉପରେ ବିଜୟ ପ୍ରାପ୍ତ କରିବି। କାହିଁକି ନା ପରମାତ୍ମା ମୋ ସହିତ ଅଛନ୍ତି। ମୋ ସଂସ୍କାରକୁ ଦୈବୀ ସଂସ୍କାରରେ ପରିଣତ କରିବି, ଅନାଦି ସଂସ୍କାରରେ ପରିଣତ କରିବି, ତେବେ ମୁଁ ମାୟାଜିତ ଜଗଜିତ ହେଇପାରିବି। କୌଣସି ପରିସ୍ଥିତିରେ ମୁଁ ଏଇ ପରିସ୍ଥିତିରେ ମଧ୍ୟ ଆମେ ଜଗଜିତ ହେଇପାରିବା କେତେବେଳେ? ଆମ ସଂସ୍କାର ଉପରେ ବିଜୟ ପ୍ରାପ୍ତ କରିପାରିବା କେତେବେଳେ? ଯଦି ପରମାତ୍ମାଙ୍କ ସହିତ ଆମେ ସମ୍ବନ୍ଧ ରଖିବା। ଆଉ ସଂସ୍କାର, ଭଲ ସଂସ୍କାର ବନେଇଲେ ଆମ ଲାଷ୍ଟରେ ଶ୍ରୁତିରେ ଆସିବ। ଯେମିତି କହନ୍ତି ନଷ୍ଟ ମୋହା ଶ୍ରୁତି ଲବ୍ଧା। କ'ଣ ଶ୍ରୁତିରେ ଆସିବ? ମୋହ ନଷ୍ଟ ହେବ, ଦେହ ଆଉ ଦେହର ସମ୍ବନ୍ଧରୁ ମୋହ ନଷ୍ଟ ହେବ, ପ୍ରକୃତି ଉପରେ ମୋହ ନଷ୍ଟ ହେବ ଏବଂ ଇଏ ଅନୁଭବ ହେବ ଯେ ମୁଁ ଅନେକ ବାର ପ୍ରକୃତି ଜିତ ହେଇଛି, ଅନେକ ଥର ମାୟା ଉପରେ ବିଜୟ ପ୍ରାପ୍ତ କରିଛି, ତେଣୁ ୟା ଉପରେ ମଧ୍ୟ ମୁଁ ବିଜୟ ପ୍ରାପ୍ତ କରିପାରିବି। ଇଏ ନାଥିଙ୍ଗ ନ୍ୟୁ, ନାଥିଙ୍ଗର ପାର୍ଟ ପକ୍କା କରିବେ। ଡ୍ରାମାରେ ହର କର୍ମ ମୋର ବିଜୟ ପ୍ରାପ୍ତ ଅଛି। କାହିଁକି ନା ଭଗବାନ ମୋର ସାଥୀ ଅଛନ୍ତି। ମୁଁ ମୋ ପ୍ରକୃତିକୁ ପରିବର୍ତ୍ତନ କରିବି। ପ୍ରକୃତି ପରିବର୍ତ୍ତନ କଲେ ବିଶ୍ୱ ପରିବର୍ତ୍ତନ ହେବ। ତେଣୁ ଏଇ ଭାବନା ରଖିଲେ ଆପଣମାନେ ପ୍ରକୃତି ହେଇପାରିବେନି। ବାବା ଯେମିତି କହୁଛନ୍ତି ଯେ ତୁମେ ରାଇଟ୍ ରଙ୍ଗର ମହସୁସତା କରିପାରିବ। ଆମ ତାପରେ ଆମର ଯିଏ ଅଛି, ଯେମିତି ବାବା ଆମକୁ କହିଛନ୍ତି ନା, ଆମେ ନିରାକାରୀ, ନିରହଙ୍କାରୀ, ନିର୍ବିକାରୀ, ଏ ସ୍ଥିତି ଆମକୁ ବନେଇବା ପାଇଁ ହେବ। ଯେତେବେଳେ ଆମେ ଏଇ ସ୍ଥିତି ବନେଇ ପାରିବା, ତେବେ ଆମେ ସବୁ ପରିସ୍ଥିତିରେ ନିରାକାରୀ ସ୍ଥିତିରେ ହେଲେ ନିରହଙ୍କାରୀ ଆମେ ଆସିବା, ମଧୁରତା ଆଉ ନିର୍ମାଣତା ରହିବ। ତା ସହିତ ଆମେ କ'ଣ କରିବା? ମଧୁରତା ସହିତ ଆମର ଦରକାର ଯେ ଆମର ପ୍ରତ୍ୟେକ କର୍ମେନ୍ଦ୍ରିୟରେ ଆମେ କ'ଣ କରିବା? ସର୍ବସ୍ୱ ତ୍ୟାଗ, ଦାନୀ ମହାଦାନୀ ଯଦି ହେଇପାରିବା ପ୍ରତ୍ୟେକ କର୍ମେନ୍ଦ୍ରିୟ, ତେବେ ଆମେ ଇଏ ସବୁ ପ୍ରତିବନ୍ଧକ ଯିଏ ଆସୁଛି ଆମେ ବିଜୟ ପ୍ରାପ୍ତ କରିପାରିବୁ। ହର ପରିସ୍ଥିତିରେ ଆମେ ଜଗଜିତ ହେଇପାରିବୁ, ହର ପରିସ୍ଥିତିରେ ଆମେ ସୁଖୀ ହେଇପାରିବୁ। ବନ୍ଧନ ଆମକୁ ବନ୍ଧନ ଜଣାପଡ଼ିବନି। ଆଉ ବି ବାବା କହିଛନ୍ତି ନା, ତୁମେ କର୍ମାତୀତ ହେବା ପାଇଁ କର୍ମ କରିକି ମଧ୍ୟ କର୍ମଯୋଗୀ ବନ। ତା ସହିତ ଆମେ ସବୁବେଳେ ଆମେ କ'ଣ କରିବା? କର୍ମଯୋଗ କରିବା, କର୍ମେନ୍ଦ୍ରିୟର ଆଶ୍ରୟ ନେବା, ତାର ବନ୍ଧନରେ ଆସିବାନି। ପରମଧାମ ଆମ ଘର, ବୁଦ୍ଧିରେ ପରମଧାମକୁ ରଖିବା, ସବୁବେଳେ ପରମଧାମରେ ଆମେ ବୁଦ୍ଧି ରଖିବା। ତେବେ ଆତ୍ମା ଭିତରେ ଏତେ ଶକ୍ତି ଆସିବ, ଲାଇଟ୍ ମାଇଟ୍ ଆସିବ। ସେ ଲାଇଟ୍ ମାଇଟ୍ର ଆଧାରରେ ଆମେ ଆତ୍ମା ଅନୁଭବ, ମୁଁ ଏକ ବିରାଟ ଲାଇଟ୍ର ଗୋଳା ଏବଂ ବାବାଙ୍କ ସମ୍ମୁଖରେ ବସିଛି। ବାବାଙ୍କ ପାଖରେ ଯେଉଁ ଶକ୍ତି ଆସିଛି, ପାୱାରଫୁଲ୍ କରେଣ୍ଟ ଆସିଛି, ସାରା ଦୁନିଆରେ ବ୍ୟାପ୍ତ ହେଉଛି ଏବଂ ସାରା ଦୁନିଆରେ ବ୍ୟାପ୍ତ ହୋଇ ମୋତେ ସୁଖ ଶାନ୍ତି ଦେଉଛି। ତେଣୁ ଏ ସଂସ୍କାରକୁ ଆମେ ପରିବର୍ତ୍ତନ କରିକି ବାବାଙ୍କ ସହିତ ଯଦି ଲାଇଟ୍ ମାଇଟ୍ ସ୍ଥିତିରେ ରହିବା ଆଉ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା, ଆମ ଜୀବନରେ ବହୁତ ପରିବର୍ତ୍ତନ ହେଇପାରିବ, ଆମେ ସର୍ବବନ୍ଧନକୁ ଜିତିପାରିବା। ତେଣୁ ଆସନ୍ତୁ ଆଜି ଏହି ଯୋଗର ଯେଉଁ ପ୍ରତିବନ୍ଧକ ଅଛି ତାକୁ ଜିତିକି ଆମେ ଜଗତଜିତ ହେଇପାରିବା, ଆମ ନିଜକୁ ଶ୍ରେଷ୍ଠ ବନେଇ ପାରିବା ଏବଂ ଭଗବାନଙ୍କ ସହିତ ଶ୍ରେଷ୍ଠ ସମ୍ବନ୍ଧ ସ୍ଥାପନ କରି ଜନ୍ମ ଜନ୍ମାନ୍ତର ପ୍ରାପ୍ତି ଆମେ ଅନୁଭବ କରିବା। ଆଚ୍ଛା, ଓଁ ଶାନ୍ତି।